ଫ୍ରେଣ୍ଡସ୍, ଶୁଭମନ ଗିଲ୍ ଦେଲେ ସାରା ତେନ୍ଦୁଲକରଙ୍କୁ ଧୋକା। ସ୍ମୃତି ମାନ୍ଧନାଙ୍କ ଖେଳ ଦେଖି ଗିଲ୍ ହେଇଗଲେ ପୁରା ଫିଦା। ସାରାଙ୍କୁ ଛାଡ଼ି ସ୍ମୃତି ମାନ୍ଧନାଙ୍କୁ କରିଦେଲେ ପ୍ରପୋଜ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆୟାରଲାଣ୍ଡ ବିରୁଦ୍ଧରେ ସ୍ମୃତି ମାନ୍ଧନାଙ୍କର ଜବରଦସ୍ତ ଖେଳ ଦେଖିବାକୁ ମିଳିଛି। ଓପନିଂ କରିବାକୁ ଆସିଥିବା ସ୍ମୃତି ମାନ୍ଧନା ପ୍ରଥମରୁ ହିଁ ଚୌକା ଛକା ବର୍ଷା କରିଥିଲେ। ସେ ମାତ୍ର 40 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଅର୍ଦ୍ଧଶତକ ପରେ ସେ ଭୟଙ୍କର ଭାବରେ ଖେଳିଥିଲେ, କିନ୍ତୁ 100 ରନ୍ କରିପାରିନଥିଲେ। ସେ 87 ରନ୍ରେ ଆଉଟ୍ ହୋଇଯାଇଥିଲେ। ସ୍ମୃତିଙ୍କର ଏଭଳି ଖେଳ ଦେଖି ପୁରା ଷ୍ଟାଡିୟମ ଖୁସିରେ ନାଚି ଉଠିଥିଲେ। ଏବେ ଏକ ବିଶେଷ ସୂତ୍ରରୁ ଖବର ମିଳିଛି, ଇଣ୍ଡିଆନ୍ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ପ୍ଲେୟାର ଅଫ୍ the month ଜିତିଥିବା ଶୁଭମନ ଗିଲ୍ ସ୍ମୃତି ମାନ୍ଧନାଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ତାପରେ ସେ ତାଙ୍କୁ ବାହାଘର ପାଇଁ ଅଫର ମଧ୍ୟ ଦେଇଦେଇଥିଲେ। ଆପଣମାନେ ତ ଜାଣିଥିବେ, ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକରଙ୍କ ରିଲେସନ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଏମିତି ବି ଶୁଣିବାକୁ ମିଳେ କି ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଛନ୍ତି ଏବଂ ବହୁତ ଜଲ୍ଦି ମ୍ୟାରେଜ କରିବାକୁ ଯାଉଛନ୍ତି। କିନ୍ତୁ ଏ ଖବର ଉପରେ ଉଭୟଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଫ୍ୟାନ୍ସ ମାନଙ୍କ କହିବା କଥା, କ୍ରିକେଟ ଜଗତରେ ସବୁଠୁ ଭଲ କପୁଲ ଏହି ଦୁଇ ଜଣ ଅଟନ୍ତି। କିନ୍ତୁ ଏବେ ମିଡିଆ ରିପୋର୍ଟରୁ ସାମ୍ନାକୁ ଆସିଛି, ଶୁଭମନ ଗିଲ୍ ସ୍ମୃତି ମାନ୍ଧନାଙ୍କୁ ଭଲ ପାଇବାରେ ଲାଗିଛନ୍ତି। ଆଗରୁ ମଧ୍ୟ ଏହି ଦୁଇ ଜଣଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ହେଇଥିଲା, କିନ୍ତୁ କିଛି ଜଣାପଡୁନଥିଲା। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ଶୁଭମନ ଗିଲ୍ ସ୍ମୃତି ମାନ୍ଧନାକୁ ଡାଇରେକ୍ଟ ବାହାଘରର ଅଫର ଦେଇଦେଇଛନ୍ତି। ଶୁଣିବାକୁ ମିଳିଛି କି ସ୍ମୃତି ମାନ୍ଧନାଙ୍କ ଭଲ ପରଫର୍ମାନ୍ସ ଦେଖି ଶୁଭମନ ଗିଲ୍ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ କଥା ହେବାର ବହୁ ସମୟ ପରେ ତାଙ୍କୁ ବାହାଘରର ଅଫର ଦେଇଥିଲେ। କିଛି ଫ୍ୟାନ୍ସ ଏହାକୁ ମଜାକ ଭାବୁଛନ୍ତି ଏବଂ କିଛି ଫ୍ୟାନ୍ସ ଏହାକୁ ସିରିୟସଲି ନେଇଯାଇଛନ୍ତି। ଏହି ଖବର ଶୁଣିବା ପରେ ସାରା ତେନ୍ଦୁଲକରଙ୍କର ହୋସ୍ ଉଡ଼ିଯାଇଛି। ବର୍ତ୍ତମାନ ଏହି ଖବର ଉପରେ କୌଣସି ମୋହର ଲାଗିନାହିଁ, କିନ୍ତୁ ବହୁତ ଜଲ୍ଦି ସ୍ମୃତି ମାନ୍ଧନାଙ୍କର ରିପ୍ଲାଇ ଆମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ କାହାକୁ ଭଲ ପାଉଛନ୍ତି, ସାରା ତେନ୍ଦୁଲକର ନା ସ୍ମୃତି ମାନ୍ଧନା? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।